ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Observance of Global Hand Washing Day on 15th October 2025। 15 October 2025ରେ ଆପଣଙ୍କର Global Hand Washing Day observation କରାଯିବ। ତା ରିଲେଟେଡ୍ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର Government of Odisha, Department of School and Mass Education, State Project Management Unit, PM ପୋଷଣ ତରଫରୁ କରାଯାଇଛି। ଲେଟର ନମ୍ବର ହେଇଛି 1558, ଡେଟ୍ ରହିଛି 14/10/2025। ଲେଟରଟି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ୟୁନିସେଫ୍ ତରଫରୁ ଗୋଟିଏ ଗାଇଡ଼ଲାଇନ୍ସ ରହିଛି, ଆପଣମାନେ କିପରି ବିଶ୍ୱ ହାତ ଧୁଆ ଦିବସଟିକୁ ଅବଜରଭେସନ୍ କରିବେ ଆପଣଙ୍କର 15 ଅକ୍ଟୋବର 2025ରେ। ତ 15 ଅକ୍ଟୋବରରୁ 14 ନଭେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କର ବହୁତ ସାରା ଆକ୍ଟିଭିଟିଜ୍ ରହିଛି। ଆପଣ ଏହାକୁ ସ୍କୁଲ ଲେବୁଲରେ କରିବେ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ, ରୋଷେଇଆଙ୍କ ସହିତ ଆପଣମାନେ ଏ ହାତ ଧୋଇବା ଦିବସର ସଚେତନତା ଉପରେ ଆପଣଙ୍କର ବହୁତ ସାରା ପ୍ରୋଗ୍ରାମ ଆୟୋଜନ କରିବା ରହିଛି। ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣମାନେ କିପରି ଏଇ ଯେଉଁ 15 ଅକ୍ଟୋବରରୁ 14 ନଭେମ୍ବର 2025 ମଧ୍ୟରେ ଆପଣଙ୍କର କିପରି ଆୱାରନେସ୍ କ୍ରିଏଟ୍ କରିବେ। ପ୍ରଥମେ ଦେଖନ୍ତୁ, ହାତ ସଫା ରଖିବା କାହିଁକି ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷର ବିଶ୍ୱ ହାତ ଧୁଆ ଦିବସର ଏକ ଗୁରୁତ୍ୱପୂର୍ଣ୍ଣ ଥିମ୍କୁ ପ୍ରତିଫଳିତ କରୁଛି "Be a Hand Washing Hero"। COVID-19 ମହାମାରୀ ସମେତ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ହାତ ପରିଷ୍କାର ଆଚରଣ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ, ଅସୁସ୍ଥତା ଏବଂ କ୍ଷତିକାରକ ଜୀବାଣୁର ପ୍ରସାର ବିରୁଦ୍ଧରେ ହାତ ସଫା ଓ ପରିଷ୍କାର ଏକ ମୌଳିକ ପ୍ରତିରକ୍ଷା ଅଟେ। ହସ୍ପିଟାଲ, ସ୍କୁଲ କିମ୍ବା ଦୈନନ୍ଦିନ ପାରସ୍ପରିକ କ୍ରିୟାରେ ହେଉ, ସାବୁନ ସହିତ ହାତ ଧୋଇବା ଅଭ୍ୟାସ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ହାତ ଧୁଆ ଏବଂ ପରିଷ୍କାର ପ୍ରଗତିରେ ବିଶ୍ୱ ପ୍ରମୁଖ ମାଇଲଖୁଣ୍ଟ ଆଡ଼କୁ ଦେଖୁଛି। ଆମେ ଆପଣଙ୍କୁ ଏହି ପ୍ରଶ୍ନର ନିଜସ୍ୱ ପ୍ରତିକ୍ରିୟା ଉପରେ ପ୍ରତିଫଳିତ କରିବାକୁ ଅନୁରୋଧ କରୁଛୁ। କାହିଁକି ସଫା ହାତ ଏବେ ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା, ସଂକ୍ରମଣକୁ ରୋକିବା ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ଆମର ସାମୂହିକ ଦାୟିତ୍ୱରେ ରହିଛି। ପରିଷ୍କାର ହାତର ଉପକାର। ହାତ ପରିଷ୍କାର ପରିଚ୍ଛନ୍ନତା ସାବୁନରେ ହାତ ଧୋଇବା କିମ୍ବା ଆଲକୋହଲ ଆଧାରିତ ହ୍ୟାଣ୍ଡ ରବ୍ ମାଧ୍ୟମରେ ବିଭିନ୍ନ ରୋଗର ସଂକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ। ସାବୁନରେ ହାତ ଧୋଇବା ଦ୍ୱାରା ଡାଇରିଆ ରୋଗ 30% ହ୍ରାସ ହୋଇପାରେ। ସାବୁନରେ ହାତ ଧୋଇବା ଦ୍ୱାରା ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ 20% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସାବୁନରେ ହାତ ଧୋଇବା cholera, Ebola, shigellosis, SARS, hepatitis E, COVID-19 ଏବଂ ମଙ୍କି ପକ୍ସ ଭଳି ମହାମାରୀ ସମ୍ବନ୍ଧୀୟ ରୋଗର ସଂକ୍ରମଣକୁ ହ୍ରାସ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ହାତ ଧୁଆ ବା ହାତ ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ସଂକ୍ରମଣ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ ଏବଂ ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧର ପ୍ରସାରକୁ ହ୍ରାସ କରିବାରେ ସାହାଯ୍ୟ କରେ। ସଠିକ୍ ହାତ ପରିଷ୍କାର ପରିଚ୍ଛନ୍ନତା ରୋଗ ହ୍ରାସ ବ୍ୟତୀତ ସ୍କୁଲରେ ଅନୁପସ୍ଥିତି ହାର ହ୍ରାସ, ସୁସ୍ଥତା ମହତ୍ତ୍ୱ, ଉତ୍ପାଦକତାର ଉନ୍ନତିରେ ସହାୟକ ହୁଏ। ଏବେ ଦେଖିବା ଆପଣମାନେ ବିଦ୍ୟାଳୟରେ କେଉଁ ସବୁ ଆକ୍ଟିଭିଟିଜ୍ ଗୁଡ଼ିକ କରିବେ। ଡେଜିଗ୍ନେଟେଡ୍ ଡେ ଅବଜରଭାନ୍ସ, ଆପଣଙ୍କର ଏହି ଦିବସଟି 15 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ନଭେମ୍ବର 2025ରେ ସମସ୍ତ ସ୍କୁଲ ବିଦ୍ୟାଳୟରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପସ୍ଥିତିରେ ଅଧିବେଶନ ସମୟରେ ବି ଏ ହ୍ୟାଣ୍ଡୱାସିଂ ହିରୋ ଉପରେ ଗୁରୁତ୍ୱାରୋପ କରାଯିବ। ହାତ ଧୋଇବାକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ସ୍କୁଲରେ ଏକ ହାଫ୍ ଡେ କାର୍ଯ୍ୟକ୍ରମ କରାଯାଇପାରିବ। ଏନସିଓର ହେବେ ଯେ ହାତ ଧୋଇବା ଜୀବନ ବଞ୍ଚାଏ। ସଫା ହାତ ରୋଗ ସଂକ୍ରମଣକୁ ହ୍ରାସ କରେ। ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ପାଇଁ ହାତ ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଜରୁରୀ। ହାତ ଧୋଇବା ଅର୍ଥନୈତିକ ଅଭିବୃଦ୍ଧି ଏବଂ ଉତ୍ପାଦକକୁ ପ୍ରୋତ୍ସାହିତ କରେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲିଟରେସି କମ୍ପିଟିସନ୍। ଅବଜରଭାନ୍ସ ମନ୍ଥରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ବିତର୍କ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଭଳି ବିଭିନ୍ନ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରିପାରିବେ ଏବଂ ଉତ୍ସବ ସମୟରେ ସେମାନଙ୍କୁ ପୁରସ୍କୃତ କରିପାରିବେ। ସାମୂହିକ ହାତ ଧୋଇବା ଏପରି କାହାଣୀକୁ ପ୍ରୋତ୍ସାହିତ କରିବା ପାଇଁ ସ୍ଥାନୀୟ ଗଣମାଧ୍ୟମ ଚ୍ୟାନେଲ ଗୁଡ଼ିକୁ ସାମିଲ କରାଯାଇପାରେ। ମାସ୍ ହ୍ୟାଣ୍ଡୱାସିଂ। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକଳାପ କରିପାରିବେ, ଯେପରି ପ୍ରାର୍ଥନା ସମୟରେ କିମ୍ବା ମଧ୍ୟାହ୍ନ ଭୋଜନ ଅଧିବେଶନରେ ସାମୂହିକ ହାତ ଧୋଇବା। ଏହି ଅଧିବେଶନର ଫଟୋଗ୍ରାଫ ଉଠାଇ ଲୋକଙ୍କୁ ପ୍ରେରଣା ପାଇଁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିପାରିବେ। Assessment of hand washing station। ଏହି ସମୟ ମଧ୍ୟରେ ହ୍ୟାଣ୍ଡ ୱାସିଂ ଷ୍ଟେସନର ମୂଲ୍ୟାଙ୍କନ ଏବଂ ପୁନଃ ନିର୍ମାଣ ପାଇଁ ବିଭିନ୍ନ ଉତ୍ସରୁ ଉପଲବ୍ଧ ବଜେଟ୍ ଖର୍ଚ୍ଚ କରିପାରିବେ।
କିଛି ପୁନଃ ଆପଣ ହାତ ଧୋଇବା ଷ୍ଟେସନ ମଧ୍ୟ ସେଇଦିନ ଉଦ୍ଘାଟନ କରିପାରିବେ। Sensitization SMC, VMDC, SDMC members. ଏହି ସମୟ ମଧ୍ୟରେ ହାତ ଧୋଇବାର ଗୁରୁତ୍ୱ ଏବଂ ସ୍କୁଲ ବ୍ୟବସ୍ଥାରେ ଏହାର ଆବଶ୍ୟକତା ବିଷୟରେ ସଚେତନ କରାଯିବ। SMC, VMDC, SDMC ସଦସ୍ୟମାନେ ଏହି ସମୟ ମଧ୍ୟରେ ସ୍କୁଲ ପିଲାଙ୍କ ସହିତ ହାତ ଧୋଇବା ଅଭ୍ୟାସ କରିବା ଉଚିତ। ସେନ୍ସିଟାଇଜେସନ୍ କୁକ୍ କମ୍ ହେଲ୍ପର। ଖାଦ୍ୟ ପ୍ରସ୍ତୁତି କରିବା ପୂର୍ବରୁ ଏବଂ ଶୌଚାଳୟ ପରେ ସାବୁନ ଏବଂ ପାଣିରେ ହାତ ଧୋଇବା ଉପରେ ଗୋଟିଏ ସେସନ୍ ନିଆଯାଇପାରେ। Meeting of school cabinet or council. ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ, ଯେଉଁଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍କୁଲ ପିଲା ଏବଂ ଏହାର ସମସ୍ୟା ବିଷୟରେ ଟିପ୍ପଣୀ ନେଇପାରିବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ ଆପଣଙ୍କର 15 ଅକ୍ଟୋବର 2025ରେ ସ୍କୁଲରେ ଅବଜରଭେସନ୍ କରିବେ। ତା ସହିତ ଆପଣଙ୍କର ଯେଉଁ 15 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ସାରା ଆକ୍ଟିଭିଟିଜ୍ ଆପଣ କିପରି ବିଦ୍ୟାଳୟ ଲେବୁଲରେ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।